ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆମ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଚାଲନ୍ତୁ ବନ୍ଧୁଗଣ, ଆଜି ଗୋଟେ ନୂଆ ଜବ୍ ଉପରେ ଡିସ୍କସନ କରିବା, ଯୋଉଟାକି ଆପଣଙ୍କ ଜବ୍ଟି ବାହାରିଛି ସାଉଥ ସେଣ୍ଟ୍ରାଲ ରେଲୱେରେ। କ'ଣ କ'ଣ ଜବ୍ଟି ରହିଛି, କୋଉ ଫିଲ୍ଡ ଉପରେ ଜବ୍ ରହିଛି, ଆଉ କେମିତି ଜବ୍ ପାଇଁ ଆବେଦନ କରିପାରିବେ, କେତେ ଏକ୍ଜାମିନେସନ ଫି ରହିଛି, ଆଉ ଏକ୍ଜାମ ସିଲେକ୍ସନ ହେବାର ପ୍ରୋସିଜିଅର କ'ଣ ରହିଛି, ଆଉ ରହିଲା କୋଉ କୋଉ ଟ୍ରେଡ୍ରେ ବାହାରିଛି, ଆଉ କେତେ ଭ୍ୟାକେନ୍ସି ବାହାରିଛି, ଟୋଟାଲ ଡିସ୍କସନ କରି। ତ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ। ଚାଲନ୍ତୁ ଆଗକୁ ବଢିବା। ଦେଖନ୍ତୁ, ଅନଲାଇନ ଆପ୍ଲିକେସନ ଆପଣଙ୍କର ଷ୍ଟାର୍ଟ ହେଇସାରିଛି 9/11, ମାନେ 9 ନଭେମ୍ବରରୁ ଷ୍ଟାର୍ଟ ହେଇସାରିଛି, ଏଣ୍ଡ ହବ 8 ଡିସେମ୍ବରରେ ଏଣ୍ଡ ହବ 2019ରେ। ତ ଆଶା କରୁଛି ଆ ମଧ୍ୟରେ ଯେଉଁମାନେ ଇଲିଜିବଲ ହେବେ, ତ ନିଶ୍ଚୟ ଆ ଭିତରେ ଆବେଦନ କରିଦେବେ। ତ ଚାଲନ୍ତୁ ଆଗକୁ ବଢିବା। ଦେଖନ୍ତୁ, ଭ୍ୟାରିୟସ୍ ଟାଇପ୍ସ ଅଫ ପୋଷ୍ଟ ବାହାରିଛି, ଏମିତି ନାହିଁ ଯେ 12 ପ୍ରକାର ପୋଷ୍ଟ ବାହାରିଛି। ତ ଡିଟେଲ୍ସରେ କହୁଛି କ'ଣ କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଜାଣିବା ଟୋଟାଲ ଭ୍ୟାକେନ୍ସି କେତେ। 4103ଟି ହେଉଛି ଟୋଟାଲ ଭ୍ୟାକେନ୍ସି। ଅନରିଜର୍ଭ ଅଛି 1689, ଆଉ SC ST ଆପଣ ଦେଖିପାରୁଥିବେ, OBCରେ ବି 1101 ପୋଷ୍ଟ ଅଛି, ବହୁତ ଗୁଡେ ଭ୍ୟାକେନ୍ସି ଅଛି। ଆଉ କୋଉ କୋଉ ଟ୍ରେଡ୍ରେ ଭ୍ୟାକେନ୍ସି ବାହାରିଛି? ଆପଣ ଏସି ମେକାନିକରେ ବାହାରିଛି, କାର୍ପେଣ୍ଟରରେ ବାହାରିଛି, ଡିଜେଲ ମେକାନିକ ବାହାରିଛି, ଇଲେକ୍ଟ୍ରିସିଆନ ବାହାରିଛି, ଫିଟର ବାହାରିଛି, ୱେଲ୍ଡର ବାହାରିଛି। ତ ବହୁତ ଗୁଡେ ଭେରାଇଟି ଅଫ ପୋଷ୍ଟରେ ବାହାରିଛି। ଯଦି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ସହିତ ମ୍ୟାଚ୍ ହେଉଛି, ତ ଓବିୟସଲି ଏ 12ଟି ଯାକ ପୋଷ୍ଟରୁ କୌଣସିରେ ଆପଣ ଆବେଦନ କରିପାରିବେ। ବହୁତ ସାରା ଭ୍ୟାକେନ୍ସି ଅଛି। ତ ଚାଲନ୍ତୁ ଆଗକୁ ବଢିବା, ଆଉ କଣ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ କହିଦଉଛି। ରିଜର୍ଭେସନ ତ ଏଠି ଅଛି, ଆପଣ ସବୁ ପୋଷ୍ଟ ଭଳିଆ ଏଥିରେ ବି ରିଜର୍ଭେସନ କିଛି ରଖାଯାଇଛି। ତ ଆଗକୁ ବଢିବା। ଦେଖନ୍ତୁ, ଇଲିଜିବିଲିଟି କଣ୍ଡିସନ ମେନ୍ ହେଉଛି ଫାର୍ଷ୍ଟ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଯାହାଫଳରେ ଆମେ ଜବଟି ଆବେଦନ କରିପାରିବା। ଦେଖନ୍ତୁ, ଆପଣଙ୍କ ମିନିମମ୍ ଇୟର ହେଇଥିବା ଦରକାର 15 year, maximum 24 year ହେଇଥିବା ଦରକାର ଆଜ୍ ପର 8 ଡିସେମ୍ବର 2019 ସୁଦ୍ଧା। ତ ମିନିମମ୍ ଇୟର 15 ଆଉ ମ୍ୟାକ୍ସିମମ୍ 24 ହେଇଥିବା ଦରକାର। SC ST ମାନଙ୍କ ପାଇଁ 5 ଇୟର ରିଲାକ୍ସେସନ ଅଛି, OBC ମାନଙ୍କ ପାଇଁ 3 ଇୟର ରିଲାକ୍ସେସନ ଅଛି। ତ ଆଗକୁ ବଢିବା, କ'ଣ କ'ଣ ଅଛି ଏଠି। ଯୋଉମାନେ ଏକ୍ସ ସର୍ଭିସ ମ୍ୟାନ୍ ସେଠି ଆସିକି ଏଠି ପଢିପାରିବେ, କିଛି ପ୍ରୋବ୍ଲେମ ନାହିଁ। ମୁଁ ଡିସ୍କ୍ରିପସନରେ ଲିଙ୍କଟା ଦେଇଦେବି। ତ ଆଗକୁ ଯେ ଏଜୁକେସନାଲ କ୍ୱାଲିଫିକେସନ ମେନ୍ ହେଉଛି, ଏଜୁକେସନ କ୍ୱାଲିଫିକେସନ ହେଲେ ତ ଆମେ ଆବେଦନ କରିପାରିବା ନା। ତ ଏଜୁକେସନ କ୍ୱାଲିଫିକେସନ ଏଠି ରଖାଯାଇଛି, ମିନିମମ୍ ଆପଣଙ୍କ 10th pass ହେଇଥିବା ଦରକାର, ଅଦରୱାଇଜ ଆପଣଙ୍କ 12th pass ହେଇଥିବା ଦରକାର। ଆଉ ତା ସହିତ ଆପଣ କମ୍ପଲସରି ITI certificate ଦରକାର। କୌଣସି ବି ଟ୍ରେଡ୍, ଯୋଉ ଟ୍ରେଡ୍ ୱାଇଜ ଆପଣଙ୍କ ଜବ୍ ଚାହୁଁଛନ୍ତି, ସେଇ ଟ୍ରେଡ୍ ୱାଇଜ ଆପଣଙ୍କର ସାର୍ଟିଫିକେଟ ଥିବା ଦରକାର। ତ ମେନ୍ ହେଉଛି 10th କିମ୍ବା +2 କିମ୍ବା ITI କିମ୍ବା ନୁହଁ, ITI certificate ଥିବା ଦରକାର ଏଠି କମ୍ପଲସରି। ତ ଦେଖନ୍ତୁ, ଯେମିତି ଟ୍ରେଡ୍ ଏସି ମେକାନିକ ହଉ, କାର୍ପେଣ୍ଟର, ଯେମିତି କାର୍ପେଣ୍ଟର ହଉ, ଫର ଏକ୍ସାମ୍ପଲ କାର୍ପେଣ୍ଟର ହଉ, 10th pass ହେଇଥିବା ଦରକାର ୱିଥ୍ 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର, ପ୍ଲସ୍ ITI ରେ କାର୍ପେଣ୍ଟର ଟ୍ରେଡ୍ ଉପରେ ଆପଣ ପଢିଥିବା ଦରକାର। ତ ଏତିକି ରହିଲା। ଯେମିତି ଇଲେକ୍ଟ୍ରିସିଆନ, ITI electrician trade ଥିବା ଦରକାର, ଆପଣଙ୍କ ଫିଟର ବି ଫିଟର ଟ୍ରେଡ୍ ଥିବା ଦରକାର, 10th ବି ପାସ୍ ହେଇଥିବା ଦରକାର, ଆଟଲିଷ୍ଟ 50% ମାର୍କ। ତ ଆଗକୁ କହିବା କ'ଣ କ'ଣ ଅଛି। ଦେଖନ୍ତୁ, ପେମେଣ୍ଟ ଅଫ ଫି, ଆପଣ କେମିତି ଆପ୍ଲାଏ କରିପାରିବେ, କେତେ ଟଙ୍କା ଫିସ୍ ଲାଗିବ। ମେନ୍ ହେଉଛି ଆପଣ ଏଠି 100 ଟଙ୍କା ଫିସ୍ ଦେଇକି ଏଠି ଆବେଦନ କରିପାରିବେ। ମୋଡ ପେମେଣ୍ଟ ଆପଣଙ୍କର UPI ରେ କରିପାରିବେ, SBI UPI, net banking SBI ହଉ, କ୍ରେଡିଟ୍ କାର୍ଡ ହଉ, କୋଉଥିରେ ବି ଆପଣ ଏଠି ଆବେଦନ କରିପାରିବେ। ତ ଦେଖିବା medical fitness and physical standard, ତ ଏଇଟା ପଢିପାରିବେ ଆଟଲିଷ୍ଟ ଆସିକି ଏଠି ଯୋଉମାନେ ଏଲିଜିବିଲିଟି ଅଛନ୍ତି। ତ ଆଗକୁ ଯିବା। ଓକେ, ଦେଖନ୍ତୁ, ମୋଡ ଅଫ ସିଲେକ୍ସନ, ଆପଣ ସିଲେକ୍ସନ ପ୍ରୋସିଜିଅର କ'ଣ ରହୁଛି। ଦେଖନ୍ତୁ, ସିଲେକ୍ସନ ପ୍ରୋସିଜିଅର ଏଠି କିଛି ନାହିଁ, ଜଷ୍ଟ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ନୋ ରିଟନ୍ ଆଉ ନୋ ଭାଇବା, ନୋ କୌଣସି ରିଟନ୍ ଆଉ ଭାଇବା ହବନି। ତ ଏଠି ଏକ୍ସାମ ସିଲେକ୍ସନ କେମିତି ହବ? ଆଜ ପର ଦ 10th କ୍ଲାସର ମାର୍କ କିମ୍ବା ଆପଣଙ୍କର ITI ର ମାର୍କ, ଦିଟାକ ୱେଟେଜ ଇକ୍ୱାଲ ହଉଛି। ମାନେ 10th ର ମାର୍କ ଦେଖିବେ, ITI ର ଏକ୍ସାମିନେସନ ମାର୍କ ଦେଖିବେ, ଦିଟାକ ଇକ୍ୱାଲ ବୋଥ ରହୁଛି, ଇକ୍ୱାଲ ୱେଟେଜ ରହୁଛି। ତ ଯଦି ଆପଣଙ୍କର ସ୍କୋର ବହୁତ ଭଲ ଅଛି, ତ ଓବିୟସଲି ଆପଣ ପାଇବାର ଚାନ୍ସେସ୍ ବହୁତ ଅଛି। ଆଉ ରହିଲା ବାକି ଯଦି ଇନକେସ୍ ଦି ଜଣଙ୍କର, ଦିଟା କ୍ୟାଣ୍ଡିଡେଟଙ୍କର ସ୍କୋର ଇକ୍ୱାଲ ଅଛି 10th ଆଉ ITI, ତ ସେଠି ଓଲ୍ଡର ଏଜ୍, ମାନେ ଯଦି ଆପଣଙ୍କର ଏଜ୍ ଅଧିକ ଅଛି, ତ ସେଠି ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ଆଗକୁ କହିବା କେମିତି ଆପ୍ଲାଏ କରିବେ। ମୋଡ ଅଫ ଆପ୍ଲାଏ, ଆପଣ ଟୋଟାଲ ଏଠି ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। ତାର ଅଫିସିଆଲ ୱେବସାଇଟ୍ ଅଛି, ତ ଯାଇ ସେଠି ଡିଟେଲ୍ସରେ ଆବେଦନ କରିପାରିବେ। ଯାହା ଯାହା ମାଗିବ, ଯେମିତି ଫର ଏକ୍ସାମ୍ପଲ ସ୍କାନ ଫଟୋଗ୍ରାଫି ମାଗିବ, ସ୍କାନ ସିଗ୍ନେଚର ମାଗିବ, ତ ସବୁ ଦେଇକି ଏଠି ଆବେଦନ କରିପାରିବେ। ଆଉ ରହିଲା ମେନ୍ କଥା, ଏଠି ଆପଣଙ୍କର ଡକୁମେଣ୍ଟ ଟୁ ବି ଅପଲୋଡ, ତ ଏଇଟା ପଢିବେ ଟୋଟାଲ କ'ଣ କ'ଣ ଡକୁମେଣ୍ଟ ମାଗୁଛନ୍ତି। ତ ସବୁ କିଛି ମାଗିଛି ଏଥିଲା। ତ ଏତିକି ମଧ୍ୟ, ଏତିକି ତ ସୁପର ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଥିଲା, କହିଦେଲି। ଆଉ ଦେଖନ୍ତୁ, ଏଇଟା ଯୋଉ ରହୁଛି, ଏଇଟା ଆପଣ ଆପ୍ରେଣ୍ଟିସର ଜବ୍ ରହୁଛି, ମାନେ ଆପଣ ଟ୍ରେନିଂ କରିବେ ସେଠି। ଆପଣ ଟ୍ରେନିଂ ମାଧ୍ୟମରେ ବହୁତ ଭଲ ଷ୍ଟାଇପେଣ୍ଡ ମିଳିବ ସେଠି। ଷ୍ଟାଇପେଣ୍ଡ ମାଧ୍ୟମରେ କେତେ ଦିଆଯିବ ଏଠି ଲେଖାଯାଇନି, କିନ୍ତୁ ଭଲ ଷ୍ଟାଇପେଣ୍ଡ ମିଳିବ। ଆଉ ଏଠି ଟୋଟାଲ ପୋଷ୍ଟ ଆପଣ ଜାଣିପାରୁଥିବେ କେତେ ଅଛି, 4001ଟି ପୋଷ୍ଟ, 4101 ଅଛି, ମାନେ ଆପଣ 103 ଅଛି, ମାନେ ଆପଣଙ୍କର ଚାନ୍ସେସ୍ ବହୁତ ଅଛି ଏଠି ପାଇଯିବାର ଚାନ୍ସେସ୍ ବହୁତ, କାରଣ 10th ଆଉ ITI marksheet ଦେଖେଇଦେଲେ ଆପଣଙ୍କୁ ଜବ୍ ସେଠି ମିଳିବାର ଚାନ୍ସେସ୍ ବହୁତ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସଫିସିଏଣ୍ଟ ଇନଫର୍ମେସନ ଦଉଛି। ଯୋଉମାନଙ୍କୁ ଜାଣିବାର ଅଛି କେତେ ପୋଷ୍ଟ ଅଛି, ଏଇଟା ଡିଟେଲ୍ସରେ ଆସି ପଢିପାରିବେ, କିଛି ପ୍ରୋବ୍ଲେମ ନାହିଁ ସେଥିରେ। ଆଉ ସ୍କିଲ୍ ଇଣ୍ଡିଆ ତରଫରୁ ବାହାରିଛି, ମାନେ ସମସ୍ତେ ଆବେଦନ କରିବା ଦରକାର ଆଉ ସମସ୍ତେ ଜବ୍ ପାଇବା ଦରକାର। ଟ୍ରେନିଂ ବହୁତ ଭଲ ରହିବ ଆପଣ ସେଠି, ସବୁ କିଛି ଓବିୟସଲି ରେଲୱେ ତରଫରୁ ହଉଛି, ମାନେ ବହୁତ ଭଲ ସେଠି କଣ୍ଡକ୍ଟ କରାଯିବ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆମେ ଚେଷ୍ଟା କରିବୁ ତାକୁ ସର୍ଟ ଆଉଟ୍ କରିବା ପାଇଁ। ତ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଯୋଉମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ।